Habibi, come to Mankadia waterfall for this view. Zoom it. Destruction.
ଏଗୁଡ଼ା ଆକ୍ଚୁଆଲି ବହୁତ ଭଲସେ ବନେଇ ଦେଇଥିଲେ, ହେଲେ ଯେଉଁ ବାତ୍ୟା ଆସିଲା ସବୁ ଭାଙ୍ଗି ସତ୍ୟାନାଶ ହେଇଗଲା। ଏଇଟା ହେଉଛି ରିସେଣ୍ଟ 10-15 ଦିନ ତଳର ବ୍ଲଗ୍। ଏଠି 100 ଫୁଟ ହାଇଟ୍ରୁ ପାଣି ତଳକୁ ଖସୁଛି।
ମହେନ୍ଦ୍ରଗଡ଼ଠୁ ମାତ୍ର 13 କିଲୋମିଟର ହେଉଛି ସେଇ ମାଙ୍କଡ଼ିଆ ୱାଟରଫଲ୍ଟା। ଯଦି ଆପଣ ପାରଳାଖେମୁଣ୍ଡିରୁ ଆସିବେ ତାହେଲେ ରାଇଟ୍କୁ ଯିବେ, ଆଉ ଯଦି ବ୍ରହ୍ମପୁର ପଟୁ ଆସିବେ ତାହେଲେ ଲେଫ୍ଟକୁ ଯିବେ। ବ୍ରହ୍ମପୁରରୁ ଯେତିକି ବାଟ, ପାରଳାଖେମୁଣ୍ଡିରୁ ମଧ୍ୟ ସେତିକି ବାଟ, ମାତ୍ର 70 କିଲୋମିଟରରେ ଅବସ୍ଥିତ। ଆଉ ଲୋକେସନରେ ସବୁ ଜାଗାରେ ଆପଣଙ୍କୁ ଗୋଟେ ଗୋଟେ ବୋର୍ଡ଼ ଦେଖିବାକୁ ମିଳିବ, ତ ପ୍ରୋବ୍ଲେମ୍ କିଛି ହେବନି ଆପଣଙ୍କର ଲୋକେସନରେ। ଦେଖନ୍ତୁ, ସବୁ ଜାଗାରେ ଗୋଟେ ଗୋଟେ ବୋର୍ଡ଼ ମାରା ହେଇଛି, ଆଉ କେଉଁଠୁ ରାଇଟ୍କୁ ଯିବେ, କେଉଁଠି ଲେଫ୍ଟକୁ ଯିବେ, ଆଉ କେତେ କିଲୋମିଟର, ସବୁ ଜିନିଷର ପୁରା ବୋର୍ଡ଼ିଂ ହେଇଯାଇଛି, ତ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି।
ଏଟା ଭୋଗରାଗ।
କେମିତି ମାରିଲ କିରେ ବାଟୁଲି ଖଡ଼ାରେ? ଦେଖିଆ ଦେଖିଆ ବାଟୁଲି ଖଡ଼ା ଗୁଡ଼ା।
ଖାଉଛ ଏରା? ହଉ ହଉ। କୋଉଠୁ ଆଣିଲ? କୋଉଠୁ? ସେପଟୁ ମାରିଲ ନା କୋଉଠୁ?
କିଛି ଲୋକ ଏଇ ଭିଡ଼ିଓ ଦେଖିକି ମଧ୍ୟ ଜ୍ଞାନ ଦେବେ କି ତମେ ଭାଇ ତାଙ୍କୁ ମନା କଲନି, ତମେ କହିଲନି ତାଙ୍କୁ, ତମେ କ'ଣ ପାଇଁ ମାରିଛ ବୋଲି। ଭାଇ, ମୁଁ ଏଥିପାଇଁ କହିଲିନି କି ଆମେ ଗୋଟେ ଦିନ କହିଦେଲେ ସେମାନେ ତାଙ୍କ ମାନେ ଯେଉଁଟା ସବୁବେଳେ ସେ କରୁଛନ୍ତି ସେଇଟାକୁ ଚେଞ୍ଜ କରିଦେବେ। ତ ଆମେ କହିକି ଆମେ କ'ଣ ପାଇଁ ଖରାପ ହେବା? ସେଥିପାଇଁ ଆମେ କିଛି କହିଲୁନି। ଯଦି ଆପଣ ବଡ଼ ଗାଡ଼ି ନେଇକି ଆସିବେ ତାହେଲେ ଏଇ ଯେଉଁ ଜାଗାଟା ଅଛି ଏଇଠି ଆପଣ ଗାଡ଼ି ରଖିବେ। 7 ସିଟର ଗାଡ଼ି ବି ସେଇ ଭିତରକୁ ଯାଇପାରିବନି, କାରଣ ବହୁତ ମାନେ ନ୍ୟାରୋ, ମାନେ ଅଣଓସାରିଆ ରାସ୍ତା ଅଛି। ଯଦି ବାଇକ୍ ଆଣିବେ ତ ଆପଣଙ୍କ ପାଇଁ ଚଳିବ, ବେଷ୍ଟ। ପୁରା ବାଇକ୍ ସେଇ ଭିତରକୁ ଯାଉଛି। ଆଉ 4 ସିଟର କାର୍ ହେଲେ ବି ସେ ଯାଇପାରିବ, ଛୋଟ ଗାଡ଼ି ହେଲେ ପଳେଇବ। ଅଫରୋଡ଼ିଂଟା ଦେଖନ୍ତୁ, ମାନେ କେତେ ଇଣ୍ଟରେଷ୍ଟିଂ ଲାଗୁଛି। ଏବେ ତ ଭିଡ଼ିଓଟା ବହୁତ ସେକ୍ ହେବ, କାରଣ ରାସ୍ତା ବହୁତ ଖରାପ। ଯଦି ଆପଣ 7 ସିଟର ଗାଡ଼ି, ବୋଲେରୋ, ଟ୍ରାଭେଲର କିମ୍ବା ବସ୍ରେ ଆସୁଛନ୍ତି, ସେଇଠି ଯେଉଁ ଗାଡ଼ିଟା ଦେଖେଇଲି, କିମ୍ବା କାନକଟା ଭିଲେଜରେ ଆପଣ ଗାଡ଼ି ରଖିକି ଆପଣଙ୍କୁ ସେଠୁ ପୁଣି 2 କିଲୋମିଟର ଚାଲିବାକୁ ପଡ଼ିବ। ତେଣୁ ଛୋଟ ଗାଡ଼ି ଆଉ ବାଇକ୍ ଆଣିଲେ ବେଷ୍ଟ। ହଁ, ୟଙ୍ଗ ଅଛ, ଚାଲିକି ପଳେଇବେ, କିନ୍ତୁ ଛୋଟ ପିଲାଙ୍କ ପାଇଁ ଆଉ ଏଜେଡ଼ ଲୋକଙ୍କ ପାଇଁ ଏଇ ଜାଗାଟା ନୁହେଁ, ମାନେ ଆସିକି ସେମାନେ ଦେଖିପାରିବେନି। ପାହାଡ଼ିଆ ରାସ୍ତା ନା, ଚାଲିକି ଗଲା ଆସିକି ନିହାତି ହାଲିଆ ହେଇଯିବେ ସେମାନେ। ଆଉ ବାଇକର୍ସ ମାନଙ୍କ ପାଇଁ ତ ଭାଇ ଅଫରୋଡ଼ିଂ ପାଇଁ ମଜେ ହିଁ ମଜେ। ଏଠି ଦେଖନ୍ତୁ, ବହୁତ ଲୋକ ଏବେ ଚାଲିକି ବି ଯାଉଛନ୍ତି, କାରଣ ସେମାନେ ଜାଣିନଥିବେ ମେ ବି। ଆଉ ହଁ, ଯେଉଁମାନେ ୟଙ୍ଗ ଅଛନ୍ତି ସେମାନେ ଭଲ ଭ୍ୟୁ ପାଇଁ ଚାଲିକି ଯାଇପାରିବେ 2 କିଲୋମିଟର, କିଛି ଅସୁବିଧା ନାହିଁ ସେମାନଙ୍କର। କାରଣ ଟ୍ରେକିଂ କରିବାକୁ ବି ବହୁତ ଲୋକଙ୍କୁ ଭଲ ଲାଗେ। ଆମେ ଯେମିତି ଗୋଟେ ଗୋଟେ ୱାଟରଫଲ୍ ଯାଉ ଭିତରକୁ, ପୁରା ଫରେଷ୍ଟ, ଡେନ୍ସ ଫରେଷ୍ଟ ଭିତରେ ଦେଇକି 3 କିଲୋମିଟର, 4 କିଲୋମିଟର ପାହାଡ଼ ଦୁଇ ତିନିଟା ଡେଇଁକି ମଧ୍ୟ ଯାଇଛୁ ଦେଖିବାକୁ। କ'ଣ କରିବ ଲାଇଫ୍ରେ, ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ, କିଛି ଜିନିଷ ହେଇଛି କାହା ପାଇଁ? ଆମ ପାଇଁ ତ ଦେଖିବା ପାଇଁ ତ ହେଇଛି ନା। ଆଉ ଏଜ୍ ହେଇସାରିଲେ କିମ୍ବା ବାହାସାହା ହେଇସାରିଲେ ବୋଧେ ଏତିକି ଜାଗା ବୋଧେ ବୁଲି ହେବନି, କାରଣ ରେସ୍ପନ୍ସିବିଲିଟି ରହିବ ନା। ସେଥିପାଇଁ ଏବେଠୁ ସବୁ ଜିନିଷ ବୁଲିକି ଦେଖିଦେବା କଥା। କାର୍ ଆଣିଲେ ଆପଣ ଏଇ ଜାଗା ଯାଏଁ କାର୍ ଆଣିପାରିବେ। ଏଠୁ 200 ମିଟର ଖଣ୍ଡେ ହେବ, ଚାଲିକି ଯିବାକୁ ପଡ଼ିବ ମାତ୍ର। ଆଉ ଆକ୍ଚୁଆଲି ଯେଉଁ ବାତ୍ୟାଟା ହେଲା, ସେଥିପାଇଁ ଏଇ ବର୍ଷାରେ ସବୁ ଧୋଇ ଦେଇଛି ଏଗୁଡ଼ାକ। ଏତେ ବି ଖରାପ ନଥିଲା, ଆଉ ରାସ୍ତା ଗୁଡ଼ାକ ସେମାନେ ବନେଇ ଦେଇଥିଲେ। ଏବେ ଦେଖନ୍ତୁ, ଏଇ ପାହାଚ ଗୁଡ଼ାକ ଅଛି, ହେଲେ ଏପଟଟା ଦେଖନ୍ତୁ ପୁରା ସତ୍ୟାନାଶ ହେଇଯାଇଛି। ଏତେ ପାଣି ଆସିଛି ବୋଧେ ସବୁ ଭାଙ୍ଗି ଦେଇଛି। ଆଉ ଭିତରକୁ ଗଲେ ତ ଆପଣ ବିଲିଭ୍ କରିପାରିବେନି, ଗୋଟେ ବହୁତ ବଡ଼ ଚଟାଣ ଟାଇପ୍ର ଥିଲା, ବହୁତ ସୁନ୍ଦର ସେ ବନେଇଥିଲେ, ହେଲେ ଏବେ ପୁରା ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ଗଜପତିରେ ଯାହା ବନେଇଲେ ବୋଧେ ସେ ଜିନିଷ ରହିବନି, କାରଣ ଏଇ ଯେଉଁ ବାତ୍ୟା ଫାତ୍ୟା ଆସୁଛି, ପାଣି ପ୍ରବଳ ଆସୁଛି ନା, ସେଥିପାଇଁ ଜିନିଷ ବହୁତ କ୍ଷୟକ୍ଷତି ହେଇଯାଉଛି। ପାହାଡ଼, ପର୍ବତ ଆଉ ଝରଣାରେ ଘେରା ହେଇ ଆମର ଗଜପତି ବହୁତ ସୁନ୍ଦର ଜାଗା। ମାନେ ଲାଇଫ୍ରେ କେବେ ବୋଧେ ମୁଁ ଏଇ ଜାଗାଟାକୁ ଭୁଲି ପାରିବିନି।
ଏବେ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି ପାଣି, ଏତେ ବହୁତ ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ବର୍ଷା ଦିନରେ ଗୋଳିଆ ପାଣି ହେଇଯାଇଥିବ, କିନ୍ତୁ ଏବେ ଦେଖନ୍ତୁ ଛୋଟ ଝରଣା ଗୁଡ଼ାକ କେମିତି ବହିକି ଯାଉଛି। ସେଇ ଯେଉଁ ପାଣିଟା ଆସୁଛି ଏଇପଟ ଦେଇକି ବହିକି ଯାଉଛି। ଆଉ ଦେଖନ୍ତୁ ଝରଣାଟା କିଭଳିଆ ଲାଗୁଛି, ପୁରା ମୁଣ୍ଡ ଖରାପ ଦେଖାଯାଉଛି।
ହଁ, ଆବେ ସେତେବେଳେ ତ ହେଇଯାଇଥିଲା, ଅବିକା ଭାଙ୍ଗି ଯାଇଛି ସବୁ ସେତେବେଳେ ଭାଇ। ଏବେ ତା ଅବସ୍ଥା ପୁରା ଖରାପ ହେଇଯାଇଛି। ଡେଷ୍ଟ୍ରକ୍ସନ୍। ଆସୁଛି।
ଢଳେଇ ଟିକେ ମୋଟା ଢଳେଇ ପକେଇଛନ୍ତି।
ୱାଟରଫଲ୍ ନା ସୁଇମିଂ ପୁଲ୍ ବା?
ଏଇ ଜାଗାର ନାଁ ମାଙ୍କଡ଼ିଡିଆଁ ଏଥିପାଇଁ ହେଲା, କାରଣ ଏଇ ୱାଟରଫଲ୍ ପାଖକୁ ଯିବାକୁ ଆପଣଙ୍କୁ ମାଙ୍କଡ଼ ଭଳିଆ ଏଇ ପଥରରେ ଡେଇଁ ଡେଇଁ ଯିବାକୁ ପଡ଼ିବ। ଦେଖିଲେ ନା କି ଭଳିଆ ପଥର ହେଇଛି ସବୁ, ସେଥିପାଇଁ ହିଁ ୟା ନାଁ ହେଇଛି, ସ୍ଥାନୀୟ ଲୋକ ରଖିଛନ୍ତି ମାଙ୍କଡ଼ିଡିଆଁ ୱାଟରଫଲ୍। ଆଉ ଏଇ ୱାଟରଫଲ୍କୁ ଘେରି ରହିଛି ଚାରିପଟେ ସବୁ ବଡ଼ ବଡ଼ ପାହାଡ଼। କିଛି କପୁଲ ମଧ୍ୟ ଆସିଥିଲେ, କଥା ହେଉଥିଲେ କି ଏଇଠି ଆମେ ଆମ ପ୍ରି ୱେଡ଼ିଂ ସୁଟିଂ କରିବା। ଆଉ ହଁ, ଏଇ ଜାଗାଟା ପ୍ରି ୱେଡ଼ିଂ ପାଇଁ ବି ବେଷ୍ଟ ହେବ ବୋଧେ ମୋତେ ଲାଗୁଛି। ବର୍ଷା ଦିନରେ ଏଇ ୱାଟରଫଲ୍ଟା ବହୁତ ଭୟଙ୍କର ଲାଗେ, ହେଲେ ଏବେ ଶୀତ ଦିନରେ ବୁଲି ଆସିବା ପାଇଁ ବେଷ୍ଟ ଜାଗା ଏଇଟା ଗୋଟେ ହେବ ଆପଣମାନଙ୍କ ପାଇଁ। ଆମେ ଆମର ଟିକେ ସୁଟ୍ କରିଦେବା। ଆଉ ଯଦି ଆପଣମାନେ ଏଇ ଜାଗାକୁ ବୁଲିବାକୁ ଆସିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ ମହେନ୍ଦ୍ରଗଡ଼ରେ ଏଇ ଯେଉଁ ତିବେତିଆନ ମାନଙ୍କର ମୋନେଷ୍ଟ୍ରିଟା ଅଛି, ଏଇ ଜାଗାଟାକୁ ଦେଖିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଜିରାଙ୍ଗ ଭଳିଆ ଏଇଟା ଗୋଟେ ଛୋଟିଆ ମନ୍ଦିର ତାଙ୍କର। ଏଠି କଲର୍ କାମ ଚାଲିଥିଲା, ଏବେ ସବୁ ଆକ୍ଚୁଆଲି ହେଉଛି, ରଙ୍ଗ କାମ ହେରିକା ହେଉଛି। ଯେହେତୁ କଲର୍ ଛାଡ଼ି ଯାଇଥିଲା, ଇଏ ପ୍ରତି ନ୍ୟୁ ଇୟର୍ରେ ଏମାନେ ସବୁ ରଙ୍ଗ ଫଙ୍ଗ କରନ୍ତି, ଯେହେତୁ ବହୁତ ସୁନ୍ଦର ଲାଗିବ। ଆଉ ବହୁତ ଭିଜିଟର୍ସ ମାନେ ବହୁତ ଦୂର ଦୂର ବାଟରୁ ଆସନ୍ତି ଦେଖିବାକୁ ଏଇ ଜାଗା ଗୁଡ଼ାକୁ, ସେଥିପାଇଁ। ଛାତ୍ରାବାସ ଟାଇପ୍ର ଏଇଗୁଡ଼ା ରହିଛି। ଆଉ ସେଇ ଗୋଟେ ଦିନ ପ୍ଲାନିଂରେ ମଧ୍ୟ ଆପଣ ମହେନ୍ଦ୍ରଗଡ଼ରେ ସେଇ ଦୁଇଟା ଜାଗା ବୁଲିବେ, ମାନେ ମାଙ୍କଡ଼ିଡିଆଁ ୱାଟରଫଲ୍ ଆଉ ତାଙ୍କ ମନେଷ୍ଟ୍ରିଟା, ଜିରାଙ୍ଗ ଟାଇପ୍ର ଗୋଟେ ମନେଷ୍ଟ୍ରି ଅଛି, ସେଇଟା ବୁଲିବା ସହିତ ଆପଣ ଚନ୍ଦ୍ରଗିରିରେ ଏଇ ଯେଉଁ ମନେଷ୍ଟ୍ରି ଜିରାଙ୍ଗର ଅଛି, ସେଇ ଜାଗାଟା ମଧ୍ୟ ବୁଲିଯିବେ। ମୁଁ ଫୁଲ୍ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆଣିବି ଜିରାଙ୍ଗ ମନେଷ୍ଟ୍ରିର, କେଉଁଠୁ କେମିତି କ'ଣ ଯିବେ ଆଉ ସେଇଟା କେତେ ବଡ଼ ଏରିଆ, ଫୁଲ୍ ଦେଖେଇଦେବି। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଫାଷ୍ଟ ଆପଣଙ୍କ ପାଖରେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପହଞ୍ଚିବ, ସେଥିପାଇଁ ବେଲ୍ ଆଇକନ୍ଟାକୁ ଅଲ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହର ହର ମହାଦେବ।